ତମର ଅଶରୀର। ଆରେ ବାବା, ବାଘ କବଳରୁ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲ, ମୁଁ ମାନୁଛି। ତା ବୋଲି ନୁହଁ ଯେ ମୁଁ ବି ତମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଇଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ସ୍ୱପ୍ନ ଦେଖନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ଜାଣିଛ?
ହଁ।
କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ଆଲୋ, କିଏ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛ ନା, ତାଙ୍କ ଛଡ଼ା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରମି ନିଅ, ମୁଁ ତୁମକୁ ହୀରା, ମୋତି, ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆଲେ, ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର। ସୁନା ରୂପା ହୀରା ମୋତି ନାଇଁ ଦରକାର। ଚାହେଁ ମୁଁ କେବଳ ପ୍ରେମକୁ ତୁମର। ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଯା କହୁଛି ନା?
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ଓ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର। ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମେ ପରା ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ପ୍ରେମ କରିବାକୁ।
ଇଚ୍ଛା ତ ହେଉଛି ଏସବୁ କଥା ଯାଇ ବାପାଙ୍କ ଆଗରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜା ଝିଅ ନୁହଁ ମା।
କ'ଣ କହିଲ, କ'ଣ କହିଲ? ତୁମେ କାହା ଝିଅ?
କ'ଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା ଜି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି କ'ଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା ଜି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କ'ଣ କହୁଛ? ସତରେ ମୁଁ ତ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କ'ଣ କହିଲ ଭଉଣୀ?
ଏ ପୁଣି ମତେ ଭଉଣୀ ସମ୍ବୋଧନ କଲ?
କ'ଣ ଆଉ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆରେ ମୋତେ ଆଉ ଲଜ୍ଜିତ କରନି। ତୁମକୁ ପିଲାଟି ଦିନରୁ ଭଉଣୀ ନଜର ଦେଖି ଆସୁଛି, କେତେ ଯେ ପାପ କଥା କହିଦେଲି।
ଏଇ ତଥାପି ତ ଆମେ ଗୋଟାଏ ମା ପେଟରୁ ଜନ୍ମ ହେଇନି ନା। ଏଇ ଯୋଉ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମା କାହାକୁ ଭଲ ପାଇ ବୋଲି?
ଆଲେ ହଁ।
ସେ ଜଣକ କିଏ ଜାଣିଛ?
କିଏ ଲୋ?
ସେ ଜଣକ ହେଉଛ ତମେ।
ହଁ। ଆଲୋ ଏ କ୍ଷଣ ପୁରା କହିଲି ନା, ପିଲାଟି ଦିନରୁ ଭଉଣୀ ନଜର ଦେଖି ଆସିଛି ବୋଲି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳଠୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝେଇବି, ମୁଁ ବି ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମୋତେ ଅସ୍ୱୀକାର କରୁଛ। କାହିଁକି ନା ତମେ ଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲେ ମୁଁ ପୁଷ୍କରିଣୀର କଇଁ। ମତେ ବାହା କହିବ କାହିଁକି ଜି? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଇ ଦେଖ ନା, ସେଇ ଭୁଲ ପାଇଁ ନା ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମେ କ'ଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥା ହଁ କରିଲି। ପ୍ରକୃତି କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଆଚ୍ଛା।
କିନ୍ତୁ ଆମ ପାରିବାରିକ ସଂକଟ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏଇ ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦେବନି, ବରଂ ଭଲ ହବ ତମେ ମୋତେ ଭୁଲିଯାଅ।
ଏ ପ୍ରଦୀପ। ହେ ହୋ ଆହା କଇଁ ତ ଝୁରିବ, ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜନ? ଦୂର ଆକାଶେ ଦୂର ଆକାଶେ ଜହ୍ନ ସିନା ଉଇଛି, କାହିଁକି ତାକୁ ପାଇପାରିଛି ହେ, କାହିଁକି ତାକୁ ପାଇପାରିଛି? ମିଛ ସପନ ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋରା ବାନ୍ଧି ରଖୁଛି ହେ, ମନକୁ ମୋରା ବାନ୍ଧି ରଖୁଛି। ହାତ ଯୋଡ଼ି ବାବା। ଏଇ ଥରେ କହି ବୁଝିପାରୁନ ମା। ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେରା ଲୋକ ସେତେରେ ଥିବା, ଲୋକ ହସା ବା କାହିଁକି ହବା? ଓ ଆହା, ଭୁଲିଯିବି ସେ ପିଲା ଦିନ, ରାଗରୁ ଶାସି ଅଭିମାନ, ଅଜାଣତେ ମୋ ଦୋଷ ହେଲା, ସେଥିପାଇଁ ଧରୁଛି କନ। ଓଏ ଭଲରେ ଥାଅ, ଭଲରେ ଥାଅ, ଏତିକି ମୁଁ କହୁଅଛି, ମନକୁ ମୋରା ବାନ୍ଧି ରଖୁଛି ହେ, ମନକୁ ମୋରା ବାନ୍ଧି ରଖୁଛି। ଚାଲିଯାଅ।
ଜ୍ୟୋତି, ମୋର ଭୁଲ ହେଇଯାଇଛି, ଥରେ ତ ମୋତେ କ୍ଷମା କର। ତୁମେ ଯଦି କହିବ ଏ ରାଜଭବନ ସକଳ ସମ୍ପତ୍ତି ଛାଡ଼ି ଏକ ଛୋଟିଆ କୁଡ଼ିଆ କରି ରହିଯିବି, ବରଂ ରାଜବଂଶୀ ହେବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କିବା ମୂଲ୍ୟ?
ସତରେ ସତରେ ତମେ କଣ ମତେ ଏତେ ଭଲ ପାଅ?
ଆଲେ ହଁ, ମୁଁ ତୁମକୁ ସେତେ ଭଲ ପାଏ।
ସତ କହୁଛ ନା? ଏ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା। ମୋତେ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲେ କି?
ଆଲୋ ନା।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛ ନା?
ଆରେ ସତ କହ।
ଏ ପ୍ରିୟା।
ହଁ ପ୍ରିୟା।
ମତେ ନା ଆଜି ଗାଇବା ପାଇଁ, ନାଚିବା ପାଇଁ ଭାରି ଇଚ୍ଛା ହେଉଛି ମା।
ସତରେ ଆସିଲା ଆଜି ଶୁଭ ଲଗନ, ମଧୁବେଳାରେ ହେବ ମିଲନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ ସାଥୀ, ନାଚି ଉଠେ ମନ ପରାଣ ରାଣ।
ସତରେ?
ନାଚି ଉଠେ ମନ ପରାଣ। ଆସିଲା ଆଜି ଶୁଭ ଲଗନ, ମଧୁବେଳାରେ ହେବ ମିଲନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ। ହୋ ନାଚି ଉଠେ ମନ ପରାଣ, ହୋ ନାଚି ଉଠେ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, ମାଟିକୁ କରିଛ ସୁବର୍ଣ୍ଣ। ହୋ ନାଚି ଉଠେ ମନ ପରାଣ, ହୋ ନାଚି ଉଠେ ମନ ପରାଣ।
ଓ ନାଚି ଉଠେ ମନ ପରାଣ। ହୋ ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର।
ମୁଁ ଆଶାରେ ଦେଖୁଥିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଆହା କି ସୁନ୍ଦର ତୁମ ସାଥୀ ପ୍ରେମ, ଗୀତେ ଭାସି ରୋହିତ ଅଜ୍ଞାନ। ହୋ ନାଚି ଉଠେ ମନ ପରାଣ, ହୋ ନାଚି ଉଠେ ମନ ପରାଣ।
ହୋ ନାଚି ଉଠେ ମନ ପରାଣ। ଆ ଲା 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 ଲା।
ପ୍ରିୟା, ଧନ୍ୟ ହେଲା ମୋ ଜୀବନ।
ହଁ ପ୍ରିୟା।
ଆଜି ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ଆରେ ହାତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛୁ ନା?
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି।